ହଁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶୁଣନ୍ତୁ ମାନବ ସମାଜ, ମନ କର୍ଣ୍ଣକୁ ଦେଇ ଶୁଣନ୍ତୁ ଆଜ୍ଞା। ଭଗବାନଙ୍କୁ କେତେବେଳେ କିଛି ମାଗନ୍ତୁ ନାହିଁ ଆଜ୍ଞା। ଭଗବାନ ସବୁ ଜାଣନ୍ତି, ସବୁ ଦେଖନ୍ତି ଆଉ ସବୁ ମଧ୍ୟ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିଥାନ୍ତି। ମାଗିଦେଲେ ତ ଗାଲୁଆ ହୋଇଯିବେ। ସେଥିପାଇଁ ଭଗବାନଙ୍କୁ ସଦାବେଳେ କୃପା ଭିକ୍ଷା ଚେଷ୍ଟା କରନ୍ତୁ, କିନ୍ତୁ ଭଗବାନଙ୍କ ଠାରୁ କେତେବେଳେ କୃପା ଲାଭ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ସେଇ ଭଗବାନଙ୍କ ନାମକୁ, ଯେଉଁ ଭଗବାନଙ୍କର ନାମ ଧରି ଆମେ ବସିବା ଯାଇ ସେଇ ବୈକୁଣ୍ଠ ଭୁବନରେ। କାରଣ ପ୍ରଭୁ ନାରାୟଣ ହେଉଛନ୍ତି ଏକ ଏମିତି ଦେବତା, ଯିଏ ଗାଳି ସହିବେ, ମାଡ଼ ସହିବେ ଆଉ ନିନ୍ଦା ଭର୍ତ୍ସନା ମଧ୍ୟ ସହିବେ, କିନ୍ତୁ ଗର୍ବ ନ ସହିବେ ସେ କାହାର ଆଜ୍ଞା। କାରଣ ଗର୍ବ ଗଞ୍ଜନ ପାନ ଯାହାର, ଗର୍ବ ନ ସହେ ସେ କାହାର ଆଜ୍ଞା। ସେଥିପାଇଁ ଆସନ୍ତୁ ସେଇ ପ୍ରଭୁଙ୍କର ଦିବ୍ୟ ନାମ, ଯେଉଁ ନାମକୁ ଗାଇଲା ମାତ୍ରେ ଆମ କର୍ଣ୍ଣ ମଧ୍ୟ ପବିତ୍ର ହୋଇ ଉଠିବ। ତେବେ ଆସନ୍ତୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ। ତୁମ ବିନା ଆପଣାର କେହି ନାହିଁ ଭକତର, ତୁମ ବିନା ଆପଣାର କେହି ନାହିଁ ଭକତର। ଦିଅ ଦିଅ ତୁମ ଚରଣେ ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଘରର ଭାର ଶ୍ୱାସ କର, ଦାନବ କରି ସଂହାର। ବିଶ୍ୱର ଭାର ହାତେ ତୁମର, ତୁମେ ବିଶ୍ୱର ଠାକୁର। ଘରର ଭାର ଶ୍ୱାସ କର, ଦାନବ କରି ସଂହାର। ବିଶ୍ୱର ଭାର ହାତେ ତୁମର, ତୁମେ ବିଶ୍ୱର ଠାକୁର। ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମେ ଏକା ମାରି ପାର, ତୁମେ ଏକା ତାରି ପାର। ତୁମ ଶୂନ୍ୟ ସ୍ଥାନ ତୁମେ ହିଁ ପୂରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ପ୍ରବଳ ମତ ବାରଣ, ନୀଳ ଶୈଳ ପ୍ରବଳ ମତ ବାରଣ,